ଜଳିଗଲା ମୋବାଇଲ ଦୋକାନ। ନବରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟ ଜେଇଏଲସି କମ୍ପ୍ଲେକ୍ସରେ ଥିବା କେଦାର ମୋବାଇଲସ ନାମକ ଦୋକାନରୁ ସକାଳେ ପ୍ରବଳ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଦୋକାନ ମାଲିକ ଏବଂ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀର ଦୁଇଟି ନିଆଁ ଲିଭା ଗାଡ଼ି ନିୟୋଜିତ ହୋଇଥିଲା। କେଦାର ମୋବାଇଲ୍ସର ଉଭୟ ପାର୍ଶ୍ୱରେ ଦୁଇଟି କପଡ଼ା ଦୋକାନ ମଧ୍ୟ ରହିଛି। କାଳେ ନିଆଁ ଅନ୍ୟ ଦୋକାନଗୁଡ଼ିକୁ ବ୍ୟାପିଯିବ, ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଏକ ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ତାରଗୁଡ଼ିକ ଅତି ବିପଜ୍ଜନକ ଭାବେ ଗୁଡ଼ାଗୁଡ଼ି ହୋଇ ରହିଛି ଏବଂ ହାଇ ଭୋଲ୍ଟେଜର ବିଦ୍ୟୁତ ଯୋଗୁଁ ହିଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।